ନବୀନ ବାବୁଙ୍କ ମୋର ଭୂମିଷ୍ଠ ପ୍ରଣାମ। ଦୟାକରି ଆପଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ଏ ଯେଉଁ ବେକାରୀ ଯୁବକମାନେ ଅଛନ୍ତି, ଇଞ୍ଜିନିୟରଠୁ ଆରମ୍ଭ କରିକିରି ପିଓନ ପର୍ଯ୍ୟନ୍ତ, ଆପଣ ଠିକା ଶ୍ରମିକ ଭାବରେ ଠିକା ନିଯୁକ୍ତି ଦେଇଛନ୍ତି ଆପଣ, ଏବଂ ପୋଲିସ ବିଭାଗର କନଷ୍ଟେବଳମାନଙ୍କୁ ମଧ୍ୟ ଠିକା ନିଯୁକ୍ତି ଦେଇଛନ୍ତି। ସାରା ଭାରତ ଦେଶରେ କେଉଁଠି ନାହିଁ କନଷ୍ଟେବଳମାନେ ଠିକା ନିଯୁକ୍ତି ପାଇବାଟା। ଆଜି 2 ଲକ୍ଷ କର୍ମଚାରୀଙ୍କୁ ଆପଣ ଛଟେଇ କରିବା ପାଇଁ ବସିଛନ୍ତି। ଆପଣଙ୍କୁ ନେହୁରା ହୋଇକିରି ଅନୁରୋଧ କରୁଛି ମୁଁ ତାରାପ୍ରସାଦ ବାହିନୀପତି, ଦୟାକରି କାହାକୁ ଚାକିରିରୁ ଅନ୍ତର କରନ୍ତୁ ନାହିଁ। ଯଦି ମନେ ରଖନ୍ତୁ, ଯଦି ଚାକିରିରୁ ଅନ୍ତର କରିବେ, ମୁଁ ଗୋଟିଏ ଗୋଟିଏ କଥା କହିବି। ଆପଣ 59,000 କୋଟି ଟଙ୍କା ମାଇନ୍ସରେ ତାଙ୍କୁ ଜରିମାନା ପଡ଼ିଲା, ଫାଇନ୍ ପଡ଼ିଥିଲା, ଆପଣ କାହିଁକି ଆଦାୟ କରୁନାହାନ୍ତି? ହଜାର ଶହ ଶହ କୋଟି ଟଙ୍କା ଚିଠି ଫଣ୍ଡ ଦୁର୍ନୀତି ହେଇଛି, କର୍ପୋରେଟ୍ ଫଣ୍ଡ ଆପଣ 300 କୋଟି ଟଙ୍କା ରଖିଲେ, କାହାକୁ ଦେଲେ? କାହାକୁ ଦେଲେ? ଏସବୁ ଯୁବକମାନଙ୍କ ମନରେ ଗୋଟେ ବିଦ୍ରୋହ ସୃଷ୍ଟି ହେଲାଣି। ସେଥିପାଇଁ ଦୟାକରି ଆପଣଙ୍କୁ ନିବେଦନ କରୁଛି ମୁଁ, ଦୟାକରି କାହାକୁ ନିଯୁକ୍ତିରୁ ବାହାର କରନ୍ତୁ ନାହିଁ ଏବଂ ସେମାନଙ୍କୁ ପରମାନେଣ୍ଟ ନିଯୁକ୍ତି କରନ୍ତୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଯାହାଦ୍ୱାରା କି ବିକାଶ ହେବ, ଓଡ଼ିଶା ରାଜ୍ୟର ବିକାଶ ହେବ। ଯଦି ଆପଣ ସେମାନଙ୍କୁ ବାହାର କରିଦେବେ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲିବେ, ଆପଣ ଆଉ ରାଜରାସ୍ତାକୁ ଆସିପାରିବେ ନାହିଁ। ଧନ୍ୟବାଦ, ନମସ୍କାର।